ଡକ୍ଟର ଜଗଦେବ ହରିଚନ୍ଦନ ଘର। ଏ ଘରେ କଥା କହିବାକୁ ହେଲେ ସେତିକି ସାବଧାନ ସହିତ କଥା କହିବାକୁ ପଡେ, କାରଣ ଏ ଘରର ଗୋଟେ ଇଜ୍ଜତ ଅଛି, ସମ୍ମାନ ଅଛି।
ଇଜ୍ଜତ? ତମ ପୁଅ ମତେ ଭଲ ପାଇଁ ମ୍ୟାରେଜ କଲା, ସେଥିରେ ଇଜ୍ଜତ ଚାଲିଗଲାନି? ଇଜ୍ଜତ ଦେଖାଉଛ, ଇଜ୍ଜତ!
ଓ, ଚୁପ୍ କର ବେବି, ଚୁପ୍ କର, ଚୁପ୍। ଆରେ, ମୁଁ ତ ଆସି ତୋ ଶ୍ୱଶୁର ସହିତ କଥା ହଉଛି, କାହିଁକି ବାହାରୁ ଆସି କଥାଟାକୁ ବଢେଇ ଦେଲୁ?
ଏ ଡିଏସପି, ବନ୍ଦ କର, ବନ୍ଦ କର, ବନ୍ଦ କର, ସେ ଡ୍ରାମା ବନ୍ଦ କର।
ଡ୍ରାମା?
ହଁ, ଏତିକି ସେ ଡ୍ରାମା ବନ୍ଦ କର। ବରଂ ଯେତେ ଶୀଘ୍ର ପାରୁଛୁ ତୋ ଝିଅକୁ ସାଥିରେ ଧରି ଘରୁ ବାହାର ଯା।
ବନ୍ଧୁ।
ବାହାର ଯା ଘରୁ।
ବାପା, ବାପା, ଆପଣ ଏମିତି କଣ କହୁଛନ୍ତି?
ଠିକ କହୁଛି।
ବାପା, ନେହା ମୋ ସ୍ତ୍ରୀ, ସେ ଆପଣଙ୍କ ବୋହୂ।
ଆରେ, ସେ ତୋ ସ୍ତ୍ରୀ ହେଇପାରେ, ହେଲେ ଏପର୍ଯ୍ୟନ୍ତ ତାକୁ ଏ ଘରେ ମୁଁ ବୋହୂର ସ୍ୱୀକୃତି ଦେଇନି।
ବାପା, ଆପଣ ନେହାକୁ ବୋହୂର ସ୍ୱୀକୃତି ଦେବାକୁ ବାଧ୍ୟ। ନେହାକୁ ମୁଁ ଭଲ ପାଉଥିଲି, ତାକୁ ମୁଁ କୋର୍ଟ ମ୍ୟାରେଜ କରିଛି। ଆଇନଗତ ସେ ମୋ ସ୍ତ୍ରୀ ଆଉ ଆପଣଙ୍କ ବୋହୂ।
ବାସ୍ ବାସ୍, ଥାଉ ଥାଉ, ବନ୍ଦ କର, ବନ୍ଦ କର, ଏତିକିରୁ କଥା ବନ୍ଦ କର। କାହିଁକି ତୋ ସ୍ତ୍ରୀକୁ ଏ ଘର ବୋହୂର ସ୍ୱୀକୃତି ଦଉନି, ଯଦି ଜାଣିବାକୁ ଚାହୁଁଛୁ ତାହେଲେ ପଚାର। ଆରେ ପଚାର, ତୋର ଡିଏସପି ଶ୍ୱଶୁରକୁ ପଚାର।
ବାପା, ଦେଖନ୍ତୁ ବାପା, ମୋର କାହାକୁ କିଛି ପଚାରିବା ଦରକାର ନାହିଁ। ମୁଁ କେବଳ ଆପଣଙ୍କୁ ହିଁ ପଚାରୁଛି। ମୁଁ ଏ ଘରର ପୁଅ ନା? ଏ ଘରର ପୁଅ ହିସାବରେ ମୋର କାହିଁ ଘର ଭିତରେ କିଛି ଅଧିକାର ନାହିଁ?
ନାଇଁ ନାଇଁ, ଏ ଘରେ ତୋର କିଛି ଅଧିକାର ନାହିଁ, କିଛି ଅଧିକାର ନାହିଁ ତୋର।
ଏ ବନ୍ଧୁ, ମୋ ଝିଅ ଯଦି ଏ ଘରେ ବୋହୂର ଅଧିକାର ନ ପାଏ, ତାହେଲେ କଥାଟା ଆଗକୁ ଭାରି ଅଡୁଆ ହବ, କହିଦଉଛି।
କଣ କରିବୁ? ଏ ଡିଏସପି, କଣ କରିବୁ? ହଁ, ମତେ ନେଇ କୋର୍ଟର କାଠଗଡ଼ାରେ ଛିଡା କରିଦେବୁ?
ଏ ବନ୍ଧୁ।
ଆରେ ଯା ଯା, କଣ କରିବାର ଅଛି କର, ଯା।
ଆରେ ମୋ କଥା।
ଆରେ ଯା, କଣ କରିବାର ଅଛି କର।
ଆପଣ ମତେ ଚିହ୍ନିଲେନି ଶ୍ୱଶୁର ମହାଶୟ? ଏ ନେହା କେତେ ଫିର।
ଏ ଝିଅ, stop it, stop it, I say stop it. ବନ୍ଦ କରେ ବାଜେ କଥା, ବନ୍ଦ କର, ବନ୍ଦ କରେ ବାଜେ କଥା।
Don't talk anything more. ପାଟି କରି ଆପଣ ମୋ ମୁହଁଟାକୁ ବନ୍ଦ କରିପାରିବେନି।
ପ୍ରତୀକ!
ଏ ଘରର ପୁଅ ହିସାବରେ ମୋର ଏ ଘର ଭିତରେ ଯେତିକି ଅଧିକାର ଅଛି, ମୋ ସ୍ତ୍ରୀର ମଧ୍ୟ ଏ ଘରେ ସେତିକି ଅଧିକାର ଅଛି।
କଣ କହିଲୁ?
ଆଉ ଏ ଅଧିକାରରୁ ଆପଣ ମତେ ବଞ୍ଚିତ କଲେ ମୁଁ ଭୁଲିଯିବି ଆପଣ ମୋ ବାପା ବୋଲି।
ଏ ପ୍ରତୀକ!
ମନେ ରଖିବା ଦରକାର ଯେ ଏ ହାତ ମୋ ଉପରକୁ ଉଠିବା ଆଗରୁ ମୋ ହାତ ବି ଚୁପଚାପ ରହିବନି। ଦରକାର ପଡ଼ିଲେ ଆପଣଙ୍କ ଉପରକୁ ଉଠି ଯାଇପାରେ।
ଆରେ ବାହ, ଆରେ ଆରେ ବାହାରେ ପୁଅ, ବାହ ବାହ! ଏ ବାପର ସ୍ନେହ ମମତା ଆଉ ଭଲ ପାଇବା ପ୍ରତିଦାନରେ ତୁ ଆଜି ମତେ ଭଲ ପୁରସ୍କାର ଦେଲୁ ରେ ପୁଅ। ଆରେ ଭଲ ପୁରସ୍କାର ଦେଲୁ ମତେ, ଭଲ ପୁରସ୍କାର ଦେଲୁ।
ଦେଖନ୍ତୁ ବାପା, ମୁଁ
ଚୁପ୍ କର। ଡାକେ ନା ଆଉ ବାପା ବୋଲି ଡାକେ ନା। ଆରେ ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତୋତେ? ତୁ ବାପ ଶବ୍ଦର ଅର୍ଥ କଣ ଜାଣିଛୁ? ବାପ ଶବ୍ଦର ସଂଜ୍ଞା କଣ ତୁ କହିପାରିବୁ? ଆଉ ଯଦି ବାପ ଶବ୍ଦର ଅର୍ଥ ତୁ ବୁଝିଥାନ୍ତୁ, ତାହେଲେ ବାପର, ଏ ବାପର ସେଣ୍ଟିମେଣ୍ଟ ଉପରେ ତୁ ଆଜି କେବେ ଏତେ ବଡ ଆଘାତ ଦେଇନଥାନ୍ତୁ, କେବେ ଏତେ ବଡ ଆଘାତ ଦେଇନଥାନ୍ତୁ ତୁ।
ତୁମେ ବାପା।
ବେଇମାନ, ବେଇମାନ ପୁଅ ତୁ ମୋ, ବେଇମାନ ପୁଅ। ଆରେ ସେ ବେଇମାନ କୁମ୍ଭୀର ଯେମିତି ମାଙ୍କଡ଼କୁ ପିଠିରେ ବସେଇ ନଈ ମଝିକୁ ନେଇ ଯାଇଥିଲା ଚକ୍ରାନ୍ତ କରି ମାରିଦେବା ପାଇଁ, ଠିକ ସେମିତି, ଠିକ ସେମିତି ମୋ ନିଶ୍ୱାସରେ ବିଶ୍ୱାସରେ ବିଷ ମିଶେଇ ତୁ ମତେ ମାରିଦେବା ପାଇଁ ଚକ୍ରାନ୍ତ କରୁଛୁ ନା?
ଚକ୍ରାନ୍ତ ମୁଁ କରୁନି, ବରଂ ଆପଣ ମୋଠୁ ଗୋଟେ ପୁଅର ଅଧିକାର ଛଡ଼େଇ ନେଇ ମତେ ଗୋଟେ ବେଇମାନ ବାପର ପରିଚୟ ଦେଇଛନ୍ତି।
ପ୍ରତୀକ!
ପ୍ରତୀକ ନାଗରିକ, ଆପଣ ଅଯୋଗ୍ୟ।
କଣ କହିଲୁ?
ଠିକ କହିଛି ମୁଁ। ଆପଣ ସମ୍ପୂର୍ଣ୍ଣ ରୂପେ ଗୋଟେ ଅଯୋଗ୍ୟ।
ଓହୋ ପ୍ରତୀକ!
ବାରେ ପୁଅ, ବାह!
ତମେ ମତେ ଘର ଭିତରକୁ ନବ ଆଉ ତମ ବାପାଙ୍କ ସହିତ ଏମିତି ଯୁକ୍ତି କରୁଥିବ?
ଆରେ, ଏତେ ଯୁକ୍ତି ତର୍କ କରିବାର ମାନେ କଣ ଅଛି? ଏ ଘରୁ ତମେ କେମିତି ତମ ସେୟାରଟା ପାଇବ, ସେଇ ଚିନ୍ତାଟା ମୁଁ କରିବି। ଏ ବାବା, ତମେ ଯାଅ, ମୋ ଝିଅକୁ ନେଇ ଭିତରକୁ ଯାଅ, ଭିତରକୁ ଯାଅ, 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 ଯାଅ।
ଚାଲ, ତମକୁ ନେଇ ମୋ ଘର ଭିତରକୁ ଯିବି ଆଉ ଦେଖିବି ମତେ କିଏ ଅଟକେଇବ।
ଯାଅ।
ନାଇଁ, ଯାଇପାରିବି।
ଏ ବନ୍ଧୁ।
ଏ ଝିଅକୁ ସାଥିରେ ଧରି ମୋ ଘର ଭିତରକୁ ତୁ ଯାଇପାରିବୁନି।
ଏ ମୋ ଶୁଣିରେ
ଏ ତୁ ଚୁପ୍ ରହ, ଚୁପ୍ ରହ ତୁ।
ଚୁପ୍ ରହିବି?
ବରଂ ଆଗକୁ ଉଠେଇଥିବା ତୋ ପାଦ ଦିଟା ପଛକୁ ଫେରେଇ ଦେ, ପଛକୁ ଫେରେଇ ଦେ।
ମୁଁ କହୁଛି ନେହାକୁ ନେଇ ମୋ ଘର ଭିତରକୁ ଯିବି।
ମୁଁ କହୁଛି ସେ ଝିଅ ମୋ ଘର ଭିତରକୁ ଯାଇପାରିବନି।
Stop it! ସେ ଝିଅ ନୁହଁ, ସିଏ ହଉଛି ମୋ ସ୍ତ୍ରୀ। ତାକୁ ନେଇ ମୁଁ ଘର ଭିତରକୁ ଯିବି।
ଯାହାହେଲେ ବି ସେ ଝିଅ ମୋ ଘର ଭିତରକୁ ଯାଇପାରିବନି।
ଆଉ ଉଠ ତୁମ ଘରୁ।